ବର୍ଷ ବର୍ଷ ଧରି ଲାଗି ରହିଥିଲା ସମସ୍ୟା। ରାସ୍ତା ନଥିବାରୁ ହଇରାଣ ହରକତ ହେଉଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତ ଏବଂ କରପଡ଼ା ପଞ୍ଚାୟତବାସୀ। ଶେଷରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି କରାଗଲା ରାସ୍ତା, ଆଉ ଉପକୃତ ହେଲେ ହଜାର ହଜାର ଲୋକ। ଗାଁ ଗାଁରେ ପହଞ୍ଚି ପାରିଛି ଏବେ ବିକାଶ।
ରାସ୍ତା ଆଣିଦେଇଛି ସ୍ଥାନୀୟ ଅଞ୍ଚଳର ବିକାଶ, ସଞ୍ଚାର କରିଛି ନୂଆ ଜୀବନ। ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କଇଠଡ଼ା ପଞ୍ଚାୟତ ଏବଂ କରପଡ଼ା ପଞ୍ଚାୟତର 12 ଖଣ୍ଡ ଗାଁବାସୀ। ରାସ୍ତା ସାରା ଖାଲଖମା ତ ଆଉ କେଉଁଠି ରାସ୍ତାରେ ପଡ଼ିଥିବା ମେଟାଲଗୁଡ଼ିକ ଉଠି ପଡ଼ିଥିଲା, ଯାହାଦ୍ୱାରା ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ମେଡିକାଲରେ ଭର୍ତ୍ତି ହୋଇ ଖର୍ଚ୍ଚାନ୍ତ ହେଉଥିଲେ ଗ୍ରାମବାସୀ। ଗାଁକୁ ବି ଆସିପାରୁନଥିଲା 108 ଏବଂ 102 ଆମ୍ବୁଲାନ୍ସ। ହେଲେ ଏବେ ବଦଳି ଯାଇଛି ଚିତ୍ର। ଗାଁ ଗାଁରେ ପହଞ୍ଚିଛି ବିକାଶ, ଗାଁକୁ ଆସିପାରୁଛି ଯାନବାହନ, ପିଲାଏ ଖୁସିରେ ଯାଇପାରୁଛନ୍ତି ସ୍କୁଲ।
10-12 ଖଣ୍ଡ ଗାଁ ଅସୁବିଧାରେ ପଡ଼ୁଥିଲେ, ବର୍ତ୍ତମାନ ସୁବିଧା ଅଛି। ଆଉ ପ୍ରଥମ ମେନ୍ କଥା ହେଉଛି, ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲ ଯାଉଥିଲେ, ସ୍କୁଲ ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ତାପରେ ପେସେଣ୍ଟ ଡେଲିଭରି କେସ୍ ଏଇଗୁଡ଼ାକ ହେଲା ମଧ୍ୟରୁ ଆମ ଗାଁରେ ଅସୁବିଧା ହେଉଥିଲା। ଆମ ଗାଁରେ ଅସୁବିଧା ହେଉଥିଲା, ଏଇ 10-12 ଖଣ୍ଡ ଗାଁରେ ବି ଅସୁବିଧା ହେଉଥିଲା।
ଆଗେ ବଡ଼ ହଇରାଣ ହେଉଥିଲା, ହୁଡ଼ା ଯାକରେ ଯାଉଥିଲୁ, ଡେଲିଭରି କେସ୍ ଯାକ ଟିକେ ହଇରାଣ ହେଉଥିବାର। ଏବେ ମାର୍କା ରୋଡ଼ଟା ପଡ଼ିଲା, ବଡ଼ ସୁବିଧା ହେଲା। ମେଡ଼ିକାଲ ଭଲ ସାର ସବୁ ଯିବାର ଆଇବାର ଭଲ ହେଉଛି। ଆଉ ଏଇଠି ରେସନ କାର୍ଡ଼ର ମିଶା ଧରିକରି ଯେଉଁ ପଞ୍ଚାୟତକୁ ଯାଉଛୁ ଆମେ, ଚାଉଳ ଭଲ ସାର ଆଣିବାକୁ ହେଲେ ମିଶା ଟେମ୍ପୋରେ ଆଣିରେ ତାହିଁରେ ଆମକୁ ସୁବିଧା ହେଲା ଆଜ୍ଞା।
ପକ୍କା ରାସ୍ତା ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀ ଦାବି କରିବା ପରେ ଶେଷରେ ପୂରଣ ହୋଇଥିଲା ସ୍ୱପ୍ନ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହେଲା ରାସ୍ତା। ଦିଗପହଣ୍ଡି ବ୍ଲକର କଇଠଡ଼ା ଏବଂ କରପଡ଼ା ପଞ୍ଚାୟତର ଗୁଣ୍ଠପଡ଼ା, କଇଠଡ଼ା, ଗୁହାଳପୁର, କରପଡ଼ା, ସାନଡୁମୁଳା, ବଡ଼ଡୁମୁଳା ଭଳି 12ଟି ଗାଁର ହଜାର ହଜାର ଗ୍ରାମବାସୀ ବର୍ତ୍ତମାନ ଏହି ରାସ୍ତା ପାଇଁ ବେଶ୍ ଉପକୃତ ହୋଇପାରିଛନ୍ତି। ପନିପରିବା, ଚାଉଳ ଭଳି କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ନିମନ୍ତେ ବର୍ତ୍ତମାନ ସୁବିଧା ହୋଇପାରୁଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ।
2001ରୁ ଆମେ ବହୁତ ଗୁଡ଼ିଏ ରାସ୍ତା ପାଇଁ ବୋଲିକିରି ଦାବି କରିଥିଲୁ। ଆମର ସମ୍ପୂର୍ଣ୍ଣ ରାସ୍ତାଟା ହେଇପାରିନଥିଲା, କିନ୍ତୁ ଏ ବିଧାୟକ ଅମଳରେ ଆମର ସଡ଼କ ଯୋଜନା ମଧ୍ୟ ହେଇଗଲା। ଆଗରୁ କାଚା ଥିଲା, ଆଉ ଗାଁରୁ ପେସେଣ୍ଟ ବାହାର କରିବା ପାଇଁ ଆମର ବହୁତ ଅସୁବିଧା ହେଉଥିଲା।
ଆମ ଗାଁ ରାସ୍ତାଘାଟ ଚାରିପଟେ, ଏପଟେ ସାନମୂଳା ଯିବା ପାଇଁ, ବଡ଼ମୂଳା, ସାନମୂଳା, କାଣ୍ଡେଶ୍ୱର, ଗୋକର୍ଣ୍ଣପୁର ଯିବା ପାଇଁ ରାସ୍ତା ବାହାରିଲା। ଏପଟେ ଦିଗପହଣ୍ଡି ଆଉ ପଦନାପୁର ସବୁ ଯିବାକୁ ରାସ୍ତା ବାହାରିଲା। ଏପଟେ ବମକାଇ, ମାଗୁରପଡ଼ା, କୃଷ୍ଣଚନ୍ଦ୍ରପୁର ଏପଟେ ଯିବାକୁ ମଧ୍ୟ ଗାଁ ଚାରିକାନି ଭଗବାନଙ୍କ କୃପାରୁ ଏବେ ରାସ୍ତା ଆମର ଭଲ ଅଛି, କିଛି ଅସୁବିଧା ନାହିଁ।
ରାସ୍ତା ତିଆରି ହେବା ପରେ ବଦଳି ଯାଇଛି ସ୍ଥାନୀୟ ଅଞ୍ଚଳର ଅର୍ଥନୀତି, ଖେଳିଛି ସଭିଙ୍କ ମୁହଁରେ ହସ। ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଟବଣା ହୋଇଛି ସରକାରୀ ଯୋଜନା। ସବୁ ଗାଁରେ ବିଦ୍ୟୁତ ଆଲୋକ ପହଞ୍ଚିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାମପାରା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ଧାରୀ ମୂଲକରେ ଜୀବନ ବିତାଉଛନ୍ତି ବହୁ ଆଦିବାସୀ ପରିବାର।
ଅପହଞ୍ଚ ବିଦ୍ୟୁତ ସେବା, ଅନ୍ଧାରୀ ମୂଲକରେ ବିତୁଛି ଜୀବନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ସ୍ଥିତି। ଜିଲ୍ଲାରେ ପ୍ରାୟ 90 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ସରକାର ଘୋଷଣା କଲେ ଯେ ସବୁ ଗାଁରେ ବିଦ୍ୟୁତ ଆଲୋକ ପହଞ୍ଚିବ, ସମସ୍ତ ଘରେ ବିଜୁଳି ବତି ଲାଗିବ। କିନ୍ତୁ ଦୀର୍ଘ ବର୍ଷ ହେଲା ଜିଲ୍ଲାରେ ବିଦ୍ୟୁତକରଣ କାମ ସରୁନି। କେଉଁଠି ପୋଲ ପୋତାଯାଏ ନାହିଁ ତ ଆଉ କେଉଁଠି ବିଦ୍ୟୁତ ତାର ସଂଯୋଗ କରାଯାଇ ନାହିଁ। ଉମରକୋଟ ବ୍ଲକର ରାମପାରା ଗାଁରେ ବିଦ୍ୟୁତ ସେବା ସ୍ୱପ୍ନ ପାଲଟିଛି। ଭୟର ବାତାବରଣ ମଧ୍ୟରେ ଲୋକେ ଜୀବନ କାଟୁଛନ୍ତି। ଗାଁରେ ପାଠ ପଢି ପାରୁନାହାନ୍ତି ପିଲା।
କିଡ଼ା ମକଡ଼ା ସାପ ସୁରୁଆଲ ସବୁ ତ ଆରି ଡର ଲାଗିଯାଏ ଆରି। ତା କରି ହାତ ସଗିଆ କରି ଗୋଡ଼ ସଗିଆ କରି ତ ବାହାରୁ ହାତ ଚିଉନି ଲଗାଇ କରି ମାଟି ତେଲ ମିଶା ତ ମିଲବା ନାହିଁ ଆମକେ। ଆଇଲେ ତ ସୁବିଧା ହେତା ବୋଲଛୁ, ଆଇଲେ ତ ସରକାରକୁ ଦେଲେ ତ ନି।
ବେଶୀ ଅସୁବିଧା ଆମର, ଗରମରେ ଅସୁବିଧା, ଉଜିରେ ବି ଅସୁବିଧା, ରାତି ଆର ଦିନ କିଛି ଆମର ସୁବିଧା ନାହିଁ, ବେଶୀ ଅସୁବିଧା। କିରାସିନ ମିଶା ମିଳୁନାହିଁ ଆମକୁ। ଏବେ ଅଧା ଲିଟର ତେଲ ମିଳୁଛି, ଅଧା ଲିଟର କେ ଚିମିନି ଜଲାଇବୁ କି ଜଇ ଧରାଇବୁ ଆମେ, କି ପିଲାମାନକେ ପାଠ ପଢାଇବୁ ଧରାଇ କରି? ଆମର କିଛି ସୁବିଧା ନାହିଁ, ସବୁ ଅସୁବିଧାର ଅଛି।
ସେପଟେ ସାରିଆ ଭଟ୍ଟା ଗାଁ ଲୋକଙ୍କ ଭିନ୍ନ ଅଭିଯୋଗ। ବିଦ୍ୟୁତ ଖୁଣ୍ଟ ପୋତିବାକୁ ସରକାର ଟଙ୍କା ଦେଉଥିବା ବେଳେ ଠିକାଦାର ଗାଁ ଲୋକଙ୍କୁ ମାଗଣାରେ କାମ କରାଉଛି। ଘଟଣାରେ ବିଭାଗୀୟ ଅଧିକାରୀ କହିଛନ୍ତି, ଅତି ଶୀଘ୍ର ଏହାର ତଦନ୍ତ ହେବ।
ଖୁଣ୍ଟା ଫୁଟା ବସିକରି 2 ବର୍ଷ ହେବା ପାଇଁ ଯାଉଛି। ଆଉ କିସ୍ ପାଇଁ ଦେଉନାହାନ୍ତି ବୋଲେ ଆମେ ତ ବାରମ୍ବାର ଫୋନ କରୁଛୁ। ଡିପିଏମ୍ କୁ ବି ଫୋନ କରିଥିଲୁ। ଡିପିଏମ୍ ସାର୍ ବି କହିଲା କି ନାଇଁ, ଆମେ ସାର୍ ଫାର୍ ନ ଆସିଲେ, ତାର ଫାର୍ ନ ଆସିଲେ କୁଆଡ଼ରୁ ଦେବୁ?
ତମେ ଏମିତି बारम्बार मेरे को बहुत परेशान कर रहे हो बोलता है।
ଇନକ୍ୱାରି କରିଛୁ, ସେଇଟା 2-3 ଦିନ ଭିତରେ ସର୍ଟ ଆଉଟ୍ କରିକି ଯାହା ପେମେଣ୍ଟ ଥିବ ଇସ୍ୟୁ ତାଙ୍କୁ ଲେବର ପେମେଣ୍ଟ କରାଯିବ। ଏଇ ଯୋଜନାରେ, ରାଜୀବ ଗାନ୍ଧୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେସବୁ ଫ୍ରି ଅଫ୍ କଷ୍ଟରେ କରାଯାଉଛି। କୌଣସି ବ୍ୟକ୍ତିବିଶେଷ ଏଥିପାଇଁ କୌଣସି ଏଜେନ୍ସି କିମ୍ବା କୌଣସି ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଆମେ ମଧ୍ୟ ଆୱାରନେସ୍ କରିଛୁ, ପାମ୍ପଲେଟ୍ ମଧ୍ୟ ବାଣ୍ଟିଛୁ। ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ କୌଣସି ଏଜେନ୍ସିକୁ ପେମେଣ୍ଟ କରିବେ ନାହିଁ।
ବିକାଶ ଅଭିମୁଖୀ ଏହି ସମାଜରେ ଲୋକେ ବିଦ୍ୟୁତ ସୁବିଧା ନ ପାଇବା ଏକ ପରିତାପର ବିଷୟ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳରେ ସିବିଏସ୍ଇ ଢାଞ୍ଚାରେ ଇଂରାଜୀ ମାଧ୍ୟମିକ ସ୍କୁଲର ଶିକ୍ଷା ଦେବା ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନା। ମାତ୍ର ଯୋଜନା ଯେ କେତେଦୂର କାର୍ଯ୍ୟକାରୀ ହେଉଛି ତାର ଖବର ନେବାକୁ କାହାର ବି ଚିନ୍ତା ନାହିଁ। ମାଲକାନଗିରି ପଡ଼ିଆ ବ୍ଲକରେ ଥିବା ବାପନପଲ୍ଲୀ ଆଦର୍ଶ ବିଦ୍ୟାଳୟ ସେପରି ଏକ ବିଦ୍ୟାଳୟ। ବିଦ୍ୟାଳୟରେ ନା ଅଛି ଆଦର୍ଶ ପାଠପଢ଼ା, ନା ବ୍ୟବସ୍ଥିତ ଭିତ୍ତିଭୂମି। 2015ରୁ ତିଆରି ହୋଇଥିବା ଏହି ବିଦ୍ୟାଳୟରେ ଏପର୍ଯ୍ୟନ୍ତ ପାଚେରୀ ମଧ୍ୟ ହୋଇପାରିନାହିଁ। ହଷ୍ଟେଲ କାମ ବି ଅସମ୍ପୂର୍ଣ୍ଣ। ସେପଟେ ପାଠପଢ଼ା କିନ୍ତୁ ଆରମ୍ଭ ହୋଇଗଲାଣି। ହଷ୍ଟେଲ ନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ପିଲାମାନେ ନିଜ ଜୀବନକୁ ପାଣି ଛଡ଼ାଇ ପାଠ ପଢ଼ିବାକୁ ଆସୁଛନ୍ତି। ସେପଟେ ହଷ୍ଟେଲ କାମ ଚାଲିଛି ବୋଲି ଏବଂ ଖୁବ୍ ଶୀଘ୍ର କାମ ଶେଷ ହୋଇଯିବ ବୋଲି କହି ଦୋଷ ଖସାଇ ଦେଇଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଆମକୁ ବହୁତ ସ୍କୁଲ ଯିବାକୁ ବହୁତ କଷ୍ଟ ହୁଏ। ଯେତେବେଳେ କି ବର୍ଷା ଦିନରେ ପୋଲରେ ପାଣି ଭରିଯାଏ, ସେତେବେଳେ ଆମେ ସ୍କୁଲକୁ ଯାଇପାରୁନୁ, ଯେଉଁଫଳରେ କି ଆମର ଯେଉଁ ସ୍କୁଲରେ ପାଠ ପଢ଼ା ହୁଏ ତାହା ମଧ୍ୟ ଆମେ ଠିକ୍ସେ ଜାଣିପାରୁନା। ଆଉ ସ୍କୁଲରେ ଯେପର୍ଯ୍ୟନ୍ତ ହଷ୍ଟେଲ 2 ବର୍ଷ ହେଲାଣି ହେବ କହୁଛନ୍ତି, ମାତ୍ର ହେଇପାରୁନାହିଁ। ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମେ କହୁଛୁ ଯେ ସରକାରଙ୍କୁ ଯେ ଆମର ହଷ୍ଟେଲ ଆମକୁ ଜଲ୍ଦି କରିବାକୁ ଦିଆଯାଉ।
ଆଉ ଅଳ୍ପ ଦିନ ଭିତରେ ସେ କାମ କମ୍ପ୍ଲିଟ୍ ହେଇଯିବ ଏବଂ ସରକାର କ'ଣ କରିବେ, ସେ ବିଲ୍ଡିଂ ହଷ୍ଟେଲଟା କମ୍ପ୍ଲିଟ୍ ହେଲା ପରେ ଗାର୍ଲସ ହଷ୍ଟେଲଟା ସେଠି ୱାର୍ଡେନ୍ ଆଉ ସୁପରିଟେଣ୍ଡେଣ୍ଟ ଏମାନଙ୍କୁ ଆପଏଣ୍ଟମେଣ୍ଟ କଲା ପରେ ସେଇଟା ରେଗୁଲାରଲି ଚାଲିବ ଆମ ଲେବୁଲରେ। ଆଉ
ବ୍ରହ୍ମପୁର ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନରେ ଆଜି ରୋଟାରୀ କ୍ଲବ ବ୍ରହ୍ମପୁରର 64ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବ ବାଂଲାଦେଶର ପୂର୍ବତନ ଜିଲ୍ଲା ସଭାପତି ରୋଟାରିଆନ ସଫିନା ରେହମାନ ଏବଂ ଓଡ଼ିଶାର ରୋଟାରୀ ସଭାପତି ରୋଟାରିଆନ ଭବାନୀ ପ୍ରସାଦ ଚୌଧୁରୀ ଯୋଗ ଦେଇଥିଲେ। ଏହି ଉତ୍ସବରେ କ୍ଲବର ନୂତନ କର୍ମକର୍ତ୍ତା ଚୟନ ହୋଇଥିଲେ। ନୂତନ ସଭାପତି ରୋଟାରିଆନ ଶ୍ରୀନିବାସ ପୃଷ୍ଟି ଏବଂ ସମ୍ପାଦକ ରୋଟାରିଆନ ସତ୍ୟଭାମା ପାତ୍ର 2018-19 ପାଇଁ ପୂର୍ବତନ ସଭାପତି ରୋଟାରିଆନ ତାପସ କୁମାର ପାଣିଗ୍ରାହୀ ଏବଂ ସମ୍ପାଦକ ମିହିର ରଞ୍ଜନ ପାଣିଗ୍ରାହୀଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଯାଜପୁରର ବିସ୍କୁଟ ଗୋଦାମରେ ଅଗ୍ନିକାଣ୍ଡ। ସହରର ମୁଖ୍ୟ ରାସ୍ତାରେ ଥିବା ଏକ ବିସ୍କୁଟ ଗୋଦାମରେ ନିଆଁ ଲାଗି ବହୁ ଟଙ୍କାର ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗୋଦାମ କାଉଣ୍ଟରରେ ଥିବା ଟିଭି, କମ୍ପ୍ୟୁଟର ଆଦି ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ 2 ଲକ୍ଷ ଟଙ୍କାର ବିସ୍କୁଟ ପେଟି ଜଳି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ ହେଉଛି। ବ୍ରହ୍ମପୁରସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ବିଶ୍ୱ ଯୁବ ଦକ୍ଷତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନିଯୁକ୍ତି ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଆର୍.କେ. କିଲାନୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅତିଥିଙ୍କୁ ଅବଗତ କରାଯାଇଥିଲା। ଏଥିସହ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ନାରୀଙ୍କୁ ଅଗ୍ରସର କରିବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର, ହିଞ୍ଜିଳି, ପୁରୁଷୋତ୍ତମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଏବଂ ଶିଳ୍ପ ତାଲିମ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସାମିଲ ହୋଇଥିଲେ।
ବିଶ୍ୱ ଯୁବ ଦକ୍ଷତା ଦିବସ ଆମେ ପାଳନ କରୁଛୁ। ରାଜ୍ୟ ସରକାରଙ୍କ ତରଫରୁ ଏହା ସମସ୍ତ ସରକାରୀ ITI ଯାକରେ ପାଳନ ହେଉଛି, ସମସ୍ତ ଜିଲ୍ଲାରେ ଏହା ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଲା ସ୍କିଲ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା। ଏହା ମାଧ୍ୟମରେ ପବ୍ଲିକ୍ ଆୱାରନେସ୍ ସୃଷ୍ଟି ହେଉଛି। ଝିଅ ପିଲାମାନେ ଯେମିତି ଅଧିକରୁ ଅଧିକ ସଂଖ୍ୟାରେ ସ୍କିଲ୍ ଡେଭଲପମେଣ୍ଟରେ ଭାଗ ନେବେ, ସେ ଆମେ ଆଗକୁ ଆଗକୁ ଯାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଜିଲ୍ଲାର ଯୁବକ ଯୁବତୀ ବହୁ ସଂଖ୍ୟାରେ ଯୋଗଦାନ ଦେଲେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ନିୟୋଜନ ଅଧିକାରୀ ଶର୍ମିଷ୍ଠା ଧଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭୁଜଙ୍ଗ ଭୂଷଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଭଦ୍ରକ ଧାମନଗର ବ୍ଲକ କାଶିମପୁର ହରିଜନ ସାହିରେ କପାଳି ନଦୀ ବାମ ପାର୍ଶ୍ୱରେ 60 ଫୁଟ ପର୍ଯ୍ୟନ୍ତ ଧସିଯାଇଛି ନଦୀବନ୍ଧ। ବର୍ଷା ଋତୁ ଆରମ୍ଭରୁ ନଦୀବନ୍ଧ ଧସିବାରୁ ଭୟଭୀତ ଗାଁ ଲୋକେ। ନଦୀବନ୍ଧ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କୌଣସି ସୁଫଳ ମିଳିପାରେ ନାହିଁ।
ଧସିଲା ନଦୀବନ୍ଧ, ଭୟରେ ଜୀବନ ବିତାଉଛନ୍ତି ନଦୀକୂଳ ବାସିନ୍ଦା। ଭଦ୍ରକ ଧାମନଗର ବ୍ଲକ କାଶିମପୁର ହରିଜନ ସାହିରେ କପାଳି ନଦୀ ବାମ ପାର୍ଶ୍ୱରେ 60 ଫୁଟ ପର୍ଯ୍ୟନ୍ତ ଧସିଛି ନଦୀବନ୍ଧ। ପ୍ରବଳ ବର୍ଷା ଯୋଗୁଁ କପାଳି ନଦୀରେ ପାଣି ଆସିବା ଯୋଗୁଁ ଧସିଥିଲା ନଦୀବନ୍ଧ। 4ଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କ ଘରର ଗୋଟିଏ ପାର୍ଶ୍ୱ ଦବିଯାଇଛି। ଏଥିସହ ତାଙ୍କ ଘରର ନଳକୂପ ଓ ପାଇଖାନା ନଦୀରେ ଭାସି ଯାଇଛି।
ବୁଦ୍ଧିରାମ ଜେନାଙ୍କର ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ତାଙ୍କର ଟ୍ୟୁବୱେଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ପାଇଖାନାଟି ନଷ୍ଟ ହୋଇଯାଇଛି। 60-70 ଫୁଟ ଭଳିଆ ଧସିଛି ଏଠୁ ପୁରା ସେ ପର୍ଯ୍ୟନ୍ତ, ଅପ୍ରତି ଜେନାଙ୍କ ଘର ପର୍ଯ୍ୟନ୍ତ, ବୁଦ୍ଧିରାମ ଜେନାଙ୍କ ଘର ଠାରୁ ଅପ୍ରତି ଜେନାଙ୍କ ଘର ପର୍ଯ୍ୟନ୍ତ।
ପଶ୍ଚିମ ପଟଟା ବର୍ତ୍ତମାନ କ୍ରିମେ କ୍ରିମେ ଫାଟିକିରି ଆଜି ସକାଳୁ ବୋଧେ 70 ଫୁଟ ଖଣ୍ଡ ଗଭୀର ହେଇଯାଇଛି ଆମ ଘର ତଳିଟା। ଘର ତଳି ବର୍ତ୍ତମାନ ସେ ଘରକୁ ଯା ଆସ କରିହେଉନି, ଯଦି ଯିମୁ ଖାଲରେ ପଡ଼ିମୁ ବର୍ତ୍ତମାନ।
ନଦୀ ଆଁରେ ବିଲୀନ ହେବାକୁ ବସିଲାଣି ଗାଁ। ଏନେଇ ବହୁଥର ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିପାରିନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ବା ହେଉଛି କିଛି ବ୍ୟବସ୍ଥା କଲେନି, ସେ ଡୁଜର ଖୋଳା ବାଲା ଆସିଥିଲେ, କିଛି ବ୍ୟବସ୍ଥା କଲେନି। ଏଇଭଳିଆ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ବା ଚଳିବା ନାଗି ଆମେ ଛୁଆ ପିଲାଙ୍କ ନାଗି କେଉଁଠିକି ଯିମୁ? ଆମେ ଯାଇ କିଛି ଚଳିବା ନାଗି ଅସୁବିଧାରେ ପଡ଼ୁଛୁ। ଆମେ ସେଇଥିପାଇଁ ସରକାର କି ଜଣାଉଛୁ ଯେ ତୁରନ୍ତ ଆମ ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଗତବର୍ଷ ନଦୀବନ୍ଧ ମରାମତି କାମ ଡ୍ରେନେଜ ବିଭାଗ କରିଥିଲା, ତଥାପି ବନ୍ଧ ଧସିଛି। ଏନେଇ ଜିଲ୍ଲାପାଳ ଡ୍ରେନେଜ ବିଭାଗ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବର୍ତ୍ତମାନ ଯେଉଁ ପରିବାରର ଘର ଭାଙ୍ଗିବାକୁ ବସିଲାଣି, ସେମାନଙ୍କ ଥଇଥାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସମ୍ବନ୍ଧରେ ଆମ ପାଖକୁ ଆଲିଗେସନ୍ ଆସିଛି। ଗଲା ବର୍ଷ ସେଠି ଡ୍ରେନେଜ୍ ଡିଭିଜନ ତରଫରୁ କାମ ହେଇଥିଲା। ତ ଏ ଘଟଣାଟି ନଜରକୁ ଆସିଲା ପରେ ଆମେ ଏକ୍ଜିକ୍ୟୁଟିଭ ଡ୍ରେନେଜକୁ କହିଛୁ, ସେ ତୁରନ୍ତ ଭାବେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ସେ ଯେଉଁ ଘର ଗୁଡ଼ିକ ଅଛି ତାର ସୁରକ୍ଷା ପାଇଁ ଯାହା ପଦକ୍ଷେପ ନେବା କଥା ନିଶ୍ଚିନ୍ତ ଭାବରେ ତାଙ୍କ ତରଫରୁ ନିଆଯିବ।
ବର୍ଷା ଋତୁ ଆରମ୍ଭରୁ ନଦୀବନ୍ଧ ଧସିଲାଣି। ତୁରନ୍ତ ନଦୀବନ୍ଧ ମରାମତି କରାନଗଲେ ଆଗକୁ ସୃଷ୍ଟି ହେବ ବଡ଼ ବିପଦ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।